ହଁ।
ମନ ପାଇଲା ଯେ ତୁ ବୋଲୁଛୁ ରାମାୟଣରେ ରାମ ଆକା ବଡ ହେଲେ।
ହଁ।
ହଁ, ରାମ ଆକା ବଡ ବୋଲିକିରି କହୁଛୁ। ରାମର ବୋପା କିଏ ରେ ମାମୁ?
କେଡେ ମୂର୍ଖୁଡା ଏଇଟା!
କିଏ ତୁ ପଣ୍ଡିତଟା?
କେଡେ ମୂର୍ଖୁଡା ରେ ତୁ!
ତୁ ବଡ ପଣ୍ଡିତଟା।
ଆରେ, ଏଡିକି ପିଲାକୁ ପଚାରିଲେ ସିଏ କହିବ।
କାହାକୁ ପଚାରିବା?
ରାମଚନ୍ଦ୍ରଙ୍କର ବାପା କିଏ, ଛୋଟ ପିଲାଟାକୁ ପଚାରିଲେ କହିବ।
ଦଶରଥ।
ହେଲା।
ଦଶରଥ କିରେ?
ଦଶରଥ।
ଦଶରଥ।
ଯା, ଏଡିକି ପିଲାକୁ ପଚାରିଲେ କହିବ। ତୁ ପ୍ରକୃତ ବାଇଆଟା ଆଗାରେ।
ହଁ, ତୁ ବଡ ଭଲୁଟା ଆକାରେ, ତୁ ବଡ ଭଲୁଟା ଆକାରେ। ଏ ପୁଅ, ରାମଚନ୍ଦ୍ରର ବାପା ତ ଦଶରଥ। ଧରିନିଅ ମୋ ବୋପା କି ତୋ ବୋପା କି କିଏ ମରିଗଲେ, ଧରିନିଅ ଆମ ଗାଁ ଗହଳିରେ କିଏ ମରିଗଲେ, କିଏ ଦିଲ୍ଲୀରେ, କିଏ ଆମେରିକାରେ, କିଏ କୋଉଠି ଥିଲେ ମଧ୍ୟ ଆସୁଛନ୍ତି, ସୁଧବାଡି କରୁଛନ୍ତି।
ହଁ। ହଁ।
ସୁଦବାଡି କରୁଛନ୍ତି। ରାମଚନ୍ଦ୍ର ତା ବାପାର ସୁଧ କରିଥିଲେ କି? ତାକୁ କ୍ରିୟାକର୍ମ କରିଥିଲେ କି? ତା ଶବ ସଂସ୍କାର କରିଥିଲେ କି? ତା ବୋପା କିଏ, କୋଉଠି ଅଛି, କାହାକୁ ସିଏ କ୍ରିୟାକର୍ମ କରିଥିଲେ, ସେ କଥା କରେ ପୁଅ।
ଓହୋ, ତୁ କହିବା କଥାରେ ଯେ ରାମାୟଣଟା ଭୁଲ ରେ?
ହଁ। ଆଉ କଣ?
ରାମାୟଣଟା ଭୁଲ?
ରାମାୟଣ ଭୁଲ ନାହିଁ ରେ, ରାମାୟଣ ଠିକ।
ତୁ କହୁଛୁ ଯେ ଆମେ ସାଧାରଣ ମଣିଷ, ଆମ ବାପାଟା କି ମାଟା ମରିଗଲେ, ଆମେ ଆସିକି କ୍ରିୟାକର୍ମ
ମଣିଷ, ମରିଗଲେ 8 ଦିନ କି 9 ଦିନ କି 7 ଦିନ ହେଲେ ପହଞ୍ଚିକରି ଧରୁଛନ୍ତି, କ୍ରିୟାକର୍ମ
କରୁଛନ୍ତି। ହେଲେ ରାମଚନ୍ଦ୍ର
ରାମଚନ୍ଦ୍ର ଏମିତି କୋଉଠି ଥିଲେ ରେ? କେତେ ଦୂର ଯାଇଥିଲେ ରେ?
ହେଲେ ତୁ କହିବା କଥା ଯେ ରାମଚନ୍ଦ୍ର ଦଶରଥଙ୍କର କ୍ରିୟାକର୍ମ କାହିଁକି କଲେନି?
କାହିଁକି କଲେନି?
ତାଙ୍କ ମୁହଁରେ ନିଆଁ
କଣ ପାଇଁ ଦେଲେନି? ସେ କଥା।
ସିଏ ତାଙ୍କର ପ୍ରକୃତ ବାପା ନାହିଁ?
ନାଇଁ, ମୁଁ ଭାବୁଛି ନାଇଁ।
ହଉ।
ତାର ଆଉ କିଏ ବାପା ଅଛି ପୁରା କହ, ନହେଲେ ଏଠୁ ତୋ ରଙ୍ଗ ପଇସା ଇଆଡେ।
ହେଇ ଥା, ପଇସା କୁଆଡେ ନେଇଯିବୁ ବା? ପଇସା ନେଇଯିବୁ। ହଁ, ଆଉ ଶୁଣିବ ସୁଜ୍ଞଜନ, ଦେଇଣ ମନ କର୍ଣ୍ଣ, ବଡ ସୁନ୍ଦର ବିଷୟ ଅଟଇ ରାମାୟଣ।
ଆଚ୍ଛା।
ଆଜ୍ଞା, ଚିନି ମୁହାଁ ପରି ରାମାୟଣ ପଦ, ଆଉ ଚିନି ମୁହାଁ ପରି ରାମାୟଣ ପଦ, ଆକୁ ଯୁଆଡୁ ଖାଇବ ସିଆଡୁ ସୁଆଦ, ଆକୁ ଯୁଆଡୁ ଖାଇବ ସିଆଡୁ ସୁଆଦ। ଦିନକର କଥା ଶୁଣ ମନ ଦେଇ, ଅଯୋଧ୍ୟାରେ 12 ବର୍ଷ ଗଲା ବହି। ଅଯୋଧ୍ୟାରେ ବୃଷ୍ଟି ପାତ ଯେ ନୋହିଲା, ଆଉ ଦୁର୍ଭିକ୍ଷ କାଳେ ଆସି ପହଞ୍ଚିଲା।
ହଉ ହଉ।
ଏମନ୍ତ ସମୟେ ଦଶରଥ ରାଣ ଜ୍ୟୋତିଷ ମାନଙ୍କୁ ପଚାରି ତକ୍ଷଣ।
କଣ?
ଦଶରଥ ମହାରାଜା ଏ ମନ୍ତ୍ର ବୋଇଲେ।
କଣ ବୋଲି?
ଶୁଣ ହେ ଜ୍ୟୋତିଷେ, କହୁଅଛି ଭଲେ, ମୋ ରାଜ୍ୟରେ କିମ୍ପା ବୃଷ୍ଟି ହେଉନାହିଁ, ଏହି କଥା ମତେ କୁହ ହେ ବୁଝାଇ।
ହଁ ହଁ। ହଉ ହଉ।
ସେତେବେଳେ ଜ୍ୟୋତିଷ ମାନେ ଯେ ଦେଖିଲେ
କଣ?
ଆଉ ଶନିଙ୍କର କୋପ ଦୃଷ୍ଟି ପଡ଼ିଛି ଭଲେ, ଶନିଙ୍କର କୋପ ଦୃଷ୍ଟି ପଡ଼ିଛି ଭଲେ।
ଆହା।
ଦଶରଥ ରାଜା ବୋଲନ୍ତି ବଚନ, ଜ୍ୟୋତିଷ ମାନେ ବୋଇଲେ ତକ୍ଷଣ, ଶନିଙ୍କର କୋପ ଦୃଷ୍ଟି ପଡ଼ିଅଛି ତହିଁ, ଆଉ ଏଣୁ ବୃଷ୍ଟିପାତ ରାଜ୍ୟେ ହେଉନାହିଁ। ସେତେବେଳେ ଦଶରଥ ମନେ ଚିନ୍ତା କଲେ, ଆଉ କାହିଁକି ଯେ ଶନି କୋପ ଦୃଷ୍ଟି କଲେ।
ହଁ ହଁ।
ରଥ ଅଶ୍ୱକୁ ରାଜା ଯେ ସଜାଇ ଶନିଙ୍କ ପାଶରେ ପ୍ରବେଶିବା ପାଇଁ ଯେତେବେଳେ ଦଶରଥ ରଥକୁ ବାହିଲେ, ଏମନ୍ତ ଶନି ବଳୟ ତିଆରି କଲେ।
ହଉ ହଉ। ହଁ ହଁ। ହଉ ହଉ। ହଁ ହଁ।
ବଳୟ ଦେହରେ ରଥ ଯେ ବାଜିଲା,
ହଁ।
ବଳୟ ଦେହେ ରଥ ଯେ ବାଜିଲା, ଆଉ ରଥ ଅଶ୍ୱ ସବୁ ଭାଙ୍ଗିଗଲା, ତଳେ ପଡୁଛନ୍ତି ଦଶରଥ ରାଣ।
ଆହା।
ଏମନ୍ତ ସମୟେ ଡାକିଲେ ତକ୍ଷଣ, କେଉଁଠି ଅଛି କିଏ ମୋତେ ରକ୍ଷା କର, ପ୍ରାଣ ଚାଲିଯିବ ପଡ଼ିଲେ ଭୂପୃଷ୍ଠର।
ଆଚ୍ଛା। ହଉ ହଉ।
ବାୟା,
ଓ।
12 ବର୍ଷ ବିତିଗଲା।
ସତ କଥା।
ଅଯୋଧ୍ୟା ରାଜ୍ୟରେ, ଏ ମାଇ ବସ।
ଏ ମା, ତୋର ମୋର ବହି ପଡିଆ।
ଅଯୋଧ୍ୟା ରାଜ୍ୟରେ ବୃଷ୍ଟିପାତ ହେଲା,
ହଁ। ବର୍ଷା ହେଲା ନାହିଁ।
ବର୍ଷା ହେଲାନି।
ହେଲା ନାହିଁ। ଆଚ୍ଛା।
ଜ୍ୟୋତିଷ ମାନଙ୍କୁ ପଚାରିଲେ ଦଶରଥ ଯେ ମୋ ରାଜ୍ୟରେ କାହିଁକି ବୃଷ୍ଟି ହଉନି?
କଣ କଣ ପାଇଁ ହଉନି?
ସେତେବେଳେ ଜ୍ୟୋତିଷ ମାନେ କହିଲେ ଶନିଙ୍କର କୋପ ଦୃଷ୍ଟି ପଡିଥିବା ଯୋଗୁଁ ଅଯୋଧ୍ୟାରେ ବୃଷ୍ଟିପାତ ଦଶରଥ କହିଲେ କଣ ହେଲା?
ହଁ। କଣ? ପଡିଥିବା ଯୋଗୁ ହେଉନାହିଁ।
ମୁଁ ତ ଦେବତା ମାନଙ୍କ ପ୍ରତି କେବେ ଅନ୍ୟାୟ କରିନି।
କିଛି କରିନାହିଁ।
ସମ୍ବରାସୁର ଯୁଦ୍ଧ ସମୟରେ ମୁଁ ନିଜେ ସମ୍ବରାସୁରକୁ ମାରି ଦେବତା ମାନଙ୍କୁ ସ୍ୱର୍ଗଦାନ କରିଛି।
ହଁ। ମାରି ହଁ। ଆହା ହଁ।
ଆଉ ଆଜି କାହିଁକି କୋପ ଦୃଷ୍ଟି ପଡିଲା ଶନିଙ୍କର?
ହଁ। କଣ ପାଇଁ?
ମୁଁ ନିଜେ ଯିବି ଶନିଙ୍କ ପାଖକୁ।
ଶନିଦେବ ପାଖକୁ।
ହେଲେ ଶନି ରାଜା କଲେ, ଦଶରଥ ରାଜା କଲେ କଣ?
ହଁ। କଣ?
ରଥ ଅଶ୍ୱକୁ ସଜେଇ ଦେଲେ।
ହଁ।
ଦଶରଥ ରଥ ବାହିଲେ ଶନିଙ୍କ ପାଖକୁ।
ଆଚ୍ଛା ଆଚ୍ଛା ଆଚ୍ଛା।
ହେଲେ ଶନି ଯେତେବେଳେ ଜାଣିଲେ ଦଶରଥ ରାଜା ଆସୁଛନ୍ତି, ନିଜର ବଳୟ ମଧ୍ୟରେ ବାସ କରୁଛନ୍ତି ଶନି, ବଳୟଟିକୁ ଦୃଢ କରିଦେଲେ।
ହଁ। ଆହା। ଆଜ୍ଞା।
ବଳୟଟି ଯେତେବେଳେ ଦୃଢ ହେଲା, ଦଶରଥଙ୍କ ରାଜାଙ୍କର ରଥଟା ଯାଇକି ବଳୟ ଦେହରେ ପିଟି ହେଲା।
ହଁ। ପୁରା ଢାସ ହେଇଗଲା,
ରଥ ଅଶ୍ୱ ସବୁ ଭାଙ୍ଗିକି ଅଲଗା ଅଲଗା ହେଇଗଲେ।
ଆକ୍ସିଡେଣ୍ଟ ହେଇଗଲା।
ଦଶରଥ ରାଜା ତଳକୁ ଖସିବାରେ ଲାଗିଲେ।
ଲାଗିଲେ।
ତଳେ ପଡ଼ିଲେ ପ୍ରାଣଟି ଚାଲିଯିବ।
ପଡ଼ିଯିବେ।
ଏଣୁ ଦଶରଥ ଚିତ୍କାର କଲେ, କିଏ କୋଉଠି ଅଛ ମତେ ଏ ସମୟରେ ଜଟାୟୁ ବସିଛି ଗୋଟିଏ ବୃକ୍ଷ ଉପରେ।
ରକ୍ଷା କର।
ଜଟାୟୁ ଦେଖିଲା କିଏ ଗୋଟେ ମହାବୀର ସ୍ୱର୍ଗରୁ ଖସି ଯାଉଛି, ଆକାଶରୁ ତଳକୁ ଖସି ଯାଉଛି। ତେଣୁ ଜଟାୟୁ କଲେ କଣ?
କଣ?
ନିଜର ପୃଷ୍ଠ ଦେଶରେ ଦଶରଥକୁ ବସେଇ ଦେଲେ। ହେଲେ ପୃଷ୍ଠ ଦେଶରେ ଦଶରଥ ବସି ପଡ଼ିଲେ।
ହଁ।
ଦଶରଥ ତ ବଞ୍ଚିଗଲେ। ଦଶରଥ କହିଲେ, ତମେ କିଏ ଗୁଧ୍ର?
ମୁଁ?
ହଁ।
ମୁଁ ଜଣେ ପକ୍ଷୀ।
ତମ ନାମ?
ଜଟାୟୁ।
ଜଟାୟୁ।
ହଁ।
ତମେ ମୋର ଜୀବନ ରକ୍ଷା କରିଛ।
କରିଛି, ମୋ କର୍ତ୍ତବ୍ୟ ଯେତିକି ତ ମୁଁ ସେତିକି କଲି, ଆଉ ଅଧିକ କରିପାରିବି?
ତା ବିନିମୟରେ ତମେ ମତେ କିଛି ମାଗ, ମୁଁ ତୁମକୁ ଦେବି।
ଦବ?
ହଁ।
ତମେ ସତ୍ୟ କର, ମୁଁ ତମକୁ ମାଗିବି।
ଆଁ?
ତମେ ସତ୍ୟ କଲେ ମୁଁ ତମକୁ ମାଗିବି।
ଆଜ୍ଞା, ଦଶରଥ ରାଜା ଜଟାୟୁଙ୍କର କଥାରେ ସତ୍ୟ କରିଦେଲେ, ସତ୍ୟ ସତ୍ୟ ତ୍ରିବାର ସତ୍ୟ, ତମେ ଯାହା ମାଗୁଛ ମାଗ, ମୁଁ ତୁମକୁ ଦେବି।
ହଁ। ହଁ। ଦବ?
ହଁ, ନିଶ୍ଚୟ ଦେବି।
ସତ୍ୟ କଲ?
ସତ୍ୟ କଲି।
ଦବ ତ ଦବ।
ହଁ।
ତମେ ତମ ବଡ ପୁଅଟାକୁ ମତେ ଦିଅ।
ଆଜ୍ଞା, ଜଟାୟୁ କହିଲେ, ଯଦି ସତ୍ୟ କରିଛ ତମ ବଡ ପୁଅଟାକୁ ମତେ ଦାନ ଦିଅ।
ଦିଅ।
ଦଶରଥ ଟିକେ ହସିଲେ, କହିଲେ, ଜଟାୟୁ, ଜଟାୟୁ,
ହଁ ରାଜା,
ମୋର ପୁଅ ନାହିଁ, ମୋର ତ ମୂଳରୁ ପୁଅ ନାହିଁ,
ଆଣ୍ଠୁ ଏଇ ଜନ୍ମ ଆଣ୍ଠୁ ଗୁଡାଟା ମୁଁ ଆକୁ ପୁଅ ମାଗିଲି। ମୁଁ ଜାଣିଛି
ମୋର ବଡ ପୁଅ କୁଆଡୁ ଆସିବ ଯେ ମୁଁ ତମକୁ ଦେବି?
ତମର ଚାରି ପୁଅ ହବ, ମୁଁ ଜାଣିଛି ତମର ଚାରି ପୁଅ ଜନ୍ମ ହବ, ତମ ବଡ ପୁଅକୁ ମୁଁ ନେବି। ସତ୍ୟ କରୁଛ, ସତ୍ୟ ଭଗ୍ନ କରିବନି ଦଶରଥ।
ନାଇଁ ନାଇଁ, ଚାରିଟା ପୁଅ ମୋର ହବ।
ଚାରିଟା ପୁଅ ହବ।
ସତରେ ହବ?
ସତରେ ହବ।
ତମେ ଦେଖିପାରୁଛ?
ହଁ।
ତମେ ଜାଣିପାରୁଛ?
ମୁଁ ଡିଏନଏ ଟେଷ୍ଟ କରିଛି।
ହେଲେ ମୋର ଯଦି ଏବେ କିଛି ନାହିଁ, ମୁଁ ଚଳୁଛି ଆଣ୍ଠୁଗୁଡା ହେଇକି, କିଛି ନାହିଁ ଯଦି ମୁଁ ଚଳୁଛି, ଚାରିଟା ପୁଅ ଯଦି ହବ ତମେ ବଡ ପୁଅଟାକୁ ନେଇଛ।
ହଁ। ହଁ, ତମର ହେଲେ ମତେ ଦବ।
ମୋର ଆଉ ତିନିଟା ତ ରହିବ ନା। ହେଲେ କଣ କଲେ ମୋର ପୁଅ ଜନ୍ମ ହବ?
ତମର କଣ କଲେ ବେଲେ ତମେ ପୁତ୍ରେଷ୍ଟି ଯଜ୍ଞ କର।
ପୁତ୍ରଷ୍ଟି ଯଜ୍ଞ କଲେ ହବ?
ହବ ନିଶ୍ଚୟ।
ଆଜ୍ଞା, ସେତେବେଳେ ରାଜା ଚଳିତ ଗଲେ, ଅଯୋଧ୍ୟା ନଗରରେ ପ୍ରବେଶ ହୋଇଲେ।
ହଁ ହଁ। ହଉ ହଉ।
ଆଉ କୁଳ ଗୁରୁ ବଶିଷ୍ଠେ ପାଶକୁ ଡକାଇ ଏମନ୍ତ ବଚନ ବୋଇଲେ ନରସାଇ।
ହଁ ହଁ। ଆଚ୍ଛା।
ସେତେବେଳେ ବଶିଷ୍ଠ ଏମନ୍ତ ବୋଇଲେ, ଋଷ୍ୟ ଶୃଙ୍ଗ ଯତିକୁ ଏବେ ଆଣ ଭଲେ।
ହଁ ହଁ। ହଉ ହଉ।
ଋଷ୍ୟ ଶୃଙ୍ଗ ଯତିକୁ ରାଜନ ଡକାଇ ଆଉ ପୁତ୍ରଷ୍ଟି ଯଜ୍ଞ ଆରମ୍ଭ କଲେ ଯେ ତହିଁ।
ହଉ ହଉ। ଲାଗିଯାଉ।
ପୁତ୍ରଷ୍ଟି ଯଜ୍ଞରୁ ଚରୁ ଉତ୍ପନ୍ନିଲା, ଆଉ ଚାରି ଗୋଟି ପୁତ୍ର ଜନମ ଲଭିଲା।
ହଉ ହଉ।
ଏଇ କଥାଟି ଜାଣିଲେ ସେ ଜଟାୟୁ ଜାଣ, ଅଯୋଧ୍ୟା ନଗରକୁ କରିଲେ ଗମନ।
ହଁ ହଁ।
ଦଶରଥ ରାଜା ପାଶେ ପ୍ରବେଶିଲେ, ମୋ ପୁତ୍ରକୁ ମତେ ଏବେ ଦିଅ ଭଲେ।
ହେ ରାଜା, ମୁଁ ଜାଣିଲି ତମର ଚାରିଟି ସନ୍ତାନ ହୋଇଛି।
ଚାରିଟା ପୁଅ ହେଇଛି।
ଚାରିଟି ପୁଅ ହେଇଛି।
ହଁ।
ତମେ ତ ସତ୍ୟ କରିଥିଲ, ବଡ ପୁଅଟାକୁ ମତେ ଦିଅ, ମୁଁ ଧରି ପଳେଇବି।
ମୈତ୍ରେୟ, ତମେ ଗୋଟେ ପକ୍ଷୀ।
ହଁ। ମୁଁ ଗୋଟେ ପକ୍ଷୀ।
ତମେ ଗୋଟେ ପକ୍ଷୀ।
ହଁ।
ଛୋଟ ପିଲା।
ହଁ।
ଛୋଟ ପିଲାଟାକୁ ତମେ କ୍ଷୀର ମୁନ୍ଦାଇ ଦେଇପାରିବ?
ନାଇଁ, ମୋର କୋଉଠୁ କ୍ଷୀର ଆଣି ପୋକ ଜୋକ ଏମିତି ଥେଣ୍ଟରେ ଆଣି ଦେବା କଥା।
ନାଇଁ ନାଇଁ, ତମେ ଗୋଟେ 5 ବର୍ଷ ରହିଛ, 5 ବର୍ଷ ରହିଯାଉ, ପିଲାଟାକୁ 5 ବର୍ଷ ହେଇଯାଉ, ପିଲା ଦାଣ୍ଡରେ ଚାଲିବ, ଚାଲିଲେ ତମ ପୁଅକୁ ତମେ ନେଇଯିବ।
5 ବର୍ଷ ରହିବ। ହଉ, 5ଟା ବର୍ଷ ଏମିତି ବିତିଯିବ। ଚା ଟିକେ ଦିଅ।
ଆଜ୍ଞା, ସେତେବେଳେ ଜଟାୟୁ ଏମନ୍ତ ଶୁଣିଲେ, ମନ ଖୁସିରେ ସେଠାରୁ ଲେଉଟି ଗଲେ।
ଆଚ୍ଛା।
5 ବର୍ଷ ଯାଏଁ ଗୃଧ୍ର ପକ୍ଷୀ ଜାଣ ରାମଙ୍କର ପଥ ଚାହିଁ ଜଗିଛି ଜାଣ।
ହଉ ହଉ।
5 ବର୍ଷ ଯେତେବେଳେ ସମ୍ପୂର୍ଣ୍ଣ ହେଲା, ସେତେବେଳେ ଜଟାୟୁ ଲେଉଟି ଆସିଲା।
ଆଚ୍ଛା।
10 ବର୍ଷ ଆଉ 5 ବର୍ଷ ପୂରଣ ମୋହର ହୋଇଛି, ମୋହର ପୁତ୍ରକୁ ମତେ ଦିଅ ବାଛି।
ଦଶରଥ ରାଜା, ତମେ କହିବା ବଚନ ପୂରଣ କର, ମୋ ପୁଅକୁ ମତେ ଦିଅ, ମୁଁ ଧରିକି ପଳେଇବି।
ହଁ। 5 ବର୍ଷ ହେଇଗଲା।
5 ବର୍ଷ ହେଲା।
ତମ ପୁଅକୁ ତମେ ନେଇଯିବ ମୈତ୍ରୀ, ମୁଁ ମନା କରୁନି।
ମନା କରୁନି।
ତମ ପୁଅକୁ ତମେ ନବ ଯେ, ହେଲେ ପୁଅଟା ତ ରାଜା ପୁଅ ନା।
ରଜା ପୁଅ ଆଗା, ତମ ପୁଅ ରଜା ପୁଅ ଆଗା।
ରାଜା ପୁଅ ନା। କାଲିକି ଯଦି କିଏ ତାକୁ ବିରୋଧ କରେ, ଶତ୍ରୁତା କରେ, ସିଏ ତା ସହିତ କେମିତି ଯୁଦ୍ଧ କରିବ?
ମାତ୍ର କିଛି ଜାଣିନି ପିଲା।
ସିଏ ତ ବିଦ୍ୟା ଶିଖିନି,
ଏବେ ଅଣ୍ଡା ଛତୁଆ ଖାଉଛି,
ମୂର୍ଖ ହେଇଯିବ। ତେଣୁ ତାକୁ ଯୁଦ୍ଧ ବିଦ୍ୟା ଟିକେ, ଜ୍ଞାନ ବିଦ୍ୟା ଟିକେ ଶିଖେଇଦବା। 14 ବର୍ଷ ଯେତେବେଳେ ପୂର୍ଣ୍ଣ ହେଇଯିବ, 14 ବର୍ଷ ଯେତେବେଳେ ପୂର୍ଣ୍ଣ ହେଇଯିବ, ତମେ ତମ ପୁଅକୁ ନେଇଯିବ।
ହଉ, ଆଉ ମୁଁ ଯାଉଛି।
ହେଲା, ଆଜ୍ଞା, ସେତେବେଳେ ଜଟାୟୁ ମନେ ଚିନ୍ତା କଲେ, ଅଯୋଧ୍ୟା ନଗରରୁ ଲେଉଟି ଆସିଲେ।
ଆଚ୍ଛା।
14 ବର୍ଷ ଯାଏ ଯେ ଜଗିଲେ, ଆଉ 14 ବର୍ଷ ତହୁଁ ପୂର୍ଣ୍ଣ ହେଲା ଭଲେ, 14 ବର୍ଷ ତହୁଁ ପୂର୍ଣ୍ଣ ହେଲା ଭଲେ। ଯେତେବେଳେ 14 ବର୍ଷ ସମ୍ପୂର୍ଣ୍ଣ ହେଲା, ଗୃଧ୍ର ପକ୍ଷୀ ଆସି ପ୍ରବେଶ ହୋଇଲା। ଜଟାୟୁ ବୋଲନ୍ତି, ହେ ମୈତ୍ରେ ଶୁଣ, ଯାହା କହୁଅଛି ଏବେ ମୋ ବଚନ।
ମୈତ୍ରେ, ବୃଦ୍ଧ ଅବସ୍ଥା, 14 ବର୍ଷ ବିତିଗଲା, ପୁଅଟାକୁ ଦବ ଦବ ବୋଲି ଦୀର୍ଘ 14 ବର୍ଷ ବିତିଗଲା।
ଓ
5 ବର୍ଷରେ ଆସିଥିଲି ମନା କଲ, 10 ବର୍ଷରେ ଆସିଲି ମନା କଲ, 14 ବର୍ଷ ତମ ପୁଅକୁ ହେଲାଣି, ମତେ ଦେଇଦିଅ, ମୁଁ ପଳେଇ।
ଆଜ୍ଞା, ଯେତେବେଳେ ଜଟାୟୁ କହିଲେ 14 ବର୍ଷ ସମ୍ପୂର୍ଣ୍ଣ ହେଇଯାଇଛି, ସେତେବେଳେ ଆଉ ଇଚ୍ଛା ନାହିଁ ଦଶରଥଙ୍କର ପୁଅକୁ ଦେବା ପାଇଁ।
ହଁ, ଦବନି।
ଅନ୍ଧ ହେଇଯାଇଛନ୍ତି ରାମଚନ୍ଦ୍ରଙ୍କ ମୋହରେ ଦଶରଥ, ଆଉ ଇଚ୍ଛା ନାହିଁ। ତେଣୁ ଦଶରଥ ରାଜା ରାଣୀ ହଂସପୁରକୁ ଚାଲିଗଲେ। ବଶିଷ୍ଠକୁ କହିଲେ ଯେ ହେ କୁଳଗୁରୁ ବଶିଷ୍ଠ, ତମେ ଜଟାୟୁକୁ ଏମିତି କିଛି କୁହ, ସେ ନିଜେ ସ୍ଥାନ ଛାଡିକି ଚାଲି ଯାଉ, ମୋ ପୁଅକୁ ମୁଁ ଦେଇପାରିବିନି।
କଣ? ହେ ବଶିଷ୍ଠ ମହାରାଜ,
ସେତେବେଳେ ବଶିଷ୍ଠ କହିଲେ, ଜଟାୟୁ।
କଦାପି ହବ। କିଏ ଦାଡିଆ ବାବା?
ଏଇ, ମୁଁ କୁଳଗୁରୁ ବଶିଷ୍ଠ।
ଓ, ତମେ କୁଳଗୁରୁ ବଶିଷ୍ଠ।
ଏଇ କୁଳଗୁରୁ ବଶିଷ୍ଠ।
ହଁ, କୁଳଗୁରୁ ବଶିଷ୍ଠ।
ତମେ କୁଆଡେ ଆଇଛ?
ମୁଁ ପୁଅକୁ ମାଗିବାକୁ ଆଇଛି।
କା ପୁଅକୁ?
ମୋ ପୁଅକୁ।
ତମ ପୁଅ?
ହଁ, ଦଶରଥ ରାଜା ସତ୍ୟ କରି ମତେ ପିଲା ଦେଇ ଦେଇଥିଲେ, ଏବେ ଖାଲି ଭଣ୍ଡଉଛନ୍ତି। ମୋ ପାଦର ପାଣି ସରିଗଲାଣି, ପକ୍ଷୀର ପର ଝଡ଼ିଗଲାଣି, ମୁଁ ଆଉ ଏଇଠୁ ଯିନି ପିଲାକୁ ନ ନେଲେ।
ଆଁ?
ମୁଁ ପିଲାକୁ ନ ନେଲେ କଦାପି ଏଇଠୁ ଯିନି।
ଆହେ, ତମ ପିଲା କିଏ ସତ୍ୟ କରିଛି?
ରାଜା ସତ୍ୟ କରିଥିଲେ।
ଦଶରଥ ରାଜା ସତ୍ୟ କରିଛନ୍ତି?
ହଁ।
ଦଶରଥ ରାଜା ପିଲା ଜନ୍ମ କରିନାହାନ୍ତି।
ଆଉ କିଏ କରିଛି? ରାଜା କୁଆଡେ କରିବେ? ତାଙ୍କ ପୁଅ ତାଙ୍କ ରାଣୀ ମାନେ ଜନ୍ମ କରିଛନ୍ତି।
ଯେ ରାଜା କଣ ରାଜାଙ୍କର ବୀର୍ଯ୍ୟରୁ ସେ ପିଲା ଜନ୍ମ ହେଇଛନ୍ତି କି?
ଆଉ କଣ ଏଇଟା?
ପୁତ୍ରଷ୍ଟି ଯଜ୍ଞର ଚରୁ ଖାଇକି ଜନ୍ମ ହେଇଛନ୍ତି। ରାଣୀ ମାନେ ପୁତ୍ରଷ୍ଟି ଯଜ୍ଞର ଚରୁ ଖାଇବାରୁ ପୁଅ ମାନେ ଜନ୍ମ ହେଇଛନ୍ତି। ତେଣୁ ତମକୁ ରାଣୀ ମାନେ ସତ୍ୟ କରିଛନ୍ତି କି?
ନାଇଁ ତ।
ନାଇଁ ପରା?
ନାଇଁ ତ।
ନାଇଁ ବୋଲେ ତମର ପୁଅ ଏଠି କିଏ ନାହିଁ।
ହେ ଭଗବାନ, ବିପତ୍ତି ପଡିଯିବ, ଗୋଡ ରୋଗ ହେଇଯିବ ରେ। ଜଟିଆ ଖଟିଆ ତୁ ଆଇକିରି ଯୋଉ ମୋର ପିଣ୍ଡ ବୁଡଉଛୁ, ତୋ ବିପତ୍ତି ପଡିବ ରେ ଗୋଟେ।
ଆଜ୍ଞା, ସେତେବେଳେ ଜଟାୟୁ କହିଲେ, ରାଜା ଦଶରଥ, ମୁଁ ଗୋଟେ ନିରୀହ ପକ୍ଷୀ ବୋଲି ତୁ ମତେ ଭଣ୍ଡେଇ ଭଣ୍ଡେଇ 14 ବର୍ଷ କଲୁ।
କଲୁ।
14 ବର୍ଷ କଲା ପରେ ଆଜି ନାହିଁ କରିଦଉଛୁ ପୁଅ ଦେବିନି ବୋଲି କି?
ଲୋକ ପଟେଇକିରି ମତେ ଭଣ୍ଡଉଛୁ।
ରାଗରେ ଜଟାୟୁ କହିଲେ ଯେ ପ୍ରକୃତରେ ଯଦି ସତ୍ୟ ଚାରି ଯୁଗରେ ସତ୍ୟ ହେଇଥିବ, ଯଦି ସତ୍ୟ ବୋଲି କିଛି ଥିବ, ଯଦି ସତ୍ୟ ଅନୁଯାୟୀ ବଡ ପୁଅ ରାମ ମୋ ପୁଅ ହେଇଥିବ, ମୁଁ ଯେମିତି ଆଜି ରାମଚନ୍ଦ୍ର ବିହୁନେ ଅଯୋଧ୍ୟା ଛାଡିକି ଯାଉଛି, ସେମିତି ରାମ ରାମ ବୋଲିକି ତୋ ଜୀବନ ଦିନେ
ଥିବ, ଥିବ, ହେଇଥିବ, ଯାଉଛି, ଚାଲିଯିବ।
ଆଉ ଯଦି ରାମଚନ୍ଦ୍ର ପ୍ରକୃତରେ ମୋ ପୁଅ ହେଇଥିବ, ତୋ ମୁହଁରେ ସିଏ ନିଆଁ ଦବନି,
ମୋ ମୁହଁରେ ଏକା ନିଆଁ ଦବ।
ତୋର ଅନ୍ତ୍ୟେଷ୍ଟି କ୍ରିୟା ସିଏ କରିବନି।
ନାଇଁ, ମୋର ଶୁଦ୍ଧିକ୍ରିୟା କରିବ, ମୋ ସଂସ୍କାର କରିବ।
ତେଣୁ ରାମଚନ୍ଦ୍ର କାହା ମୁହଁରେ ନିଆଁ ଦେଲେ?
କା ମୁହଁରେ?
ଜଟାୟୁର ମୁହଁରେ ନିଆଁ ଦେଲେ।
ଜଟାୟୁର ମୁହଁରେ, ଯୋଉ ରାବଣ ହାଣି ଦେଇଥିଲା ତାକୁ।
ହଁ, କାହାର ଅନ୍ତ୍ୟେଷ୍ଟି କ୍ରିୟା ସମାପନ କଲେ?
ହଁ, ମୁଁ ଶୁଣିଛି ଚନ୍ଦନ କାଠରେ ଆଗ ପଡୁଥିଲେ ତାକୁ ପୁଣି।
ସମାପନ ଅନ୍ତ୍ୟେଷ୍ଟି କ୍ରିୟା କରିଥିଲେ ଜଟାୟୁଙ୍କର। କାହିଁକି ନା ସତ୍ୟ ଅନୁଯାୟୀ ରାମଚନ୍ଦ୍ର ହଉଛି ଜଟାୟୁଙ୍କର ପୁଅ।
ପୁଅ।
ହେଲା?
ହଁ, ହେଲା।
ରାମଚନ୍ଦ୍ରଙ୍କର ପ୍ରକୃତ ବାପା ହେଲେ।